ନୀରବ ନଥିଲା। ଆପଣଙ୍କର କରୋନା ଦ୍ୱାରା ଆମେ ଟିକେ ରହିଯାଇଥିଲୁ 2 ବର୍ଷ, କିନ୍ତୁ ଇଏ ତ ବନ୍ଧୁ ମିଳନ ସବୁବେଳେ ଆମର ଚାଲିଛି ପ୍ରତିବର୍ଷ। ଏଇଟା ବି ପ୍ରତିବର୍ଷର, ଏଇଟା ଏ ବର୍ଷ କରାହେଲା। ଆମର ଜାନୁଆରୀ 15-20 ଭିତରେ ହୁଏ, ଟିକେ ଡେରି ହେଇଗଲା। କିନ୍ତୁ ଏଇଟାର ଯେଉଁ ବନ୍ଧୁ ମିଳନର ଏଥର ତାତ୍ପର୍ଯ୍ୟ ହେଉଛି ଯେ ଏଇ ନିର୍ବାଚନଟା ଆଗରେ ଅଛି। ନିର୍ବାଚନଟା ଆଗରେ ଥିବା ହେତୁ ଆମର ଯେଉଁ ସଂଗଠନ ଅଛି, ସରୋଜ ସେନା ଅଛି, ଆମର ଯେଉଁ ଅନ୍ୟାନ୍ୟ ସଂଗଠନ ଗାଁ ଗହଳିରେ ଅଛନ୍ତି, ସମସ୍ତେ ଆଜି ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଆପଣ 2024 ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ। ତାଙ୍କର ସମସ୍ତଙ୍କ ଅନୁରୋଧ ରକ୍ଷା କରିକିରି ଆମେ ଏଥର 2024 ନିର୍ବାଚନ ନିଶ୍ଚିତ ଭାବରେ ଲଢ଼ିବୁ, ଏ ଘୋଷଣା ଆଜି କରାହେଲା। ଆସିକା ମାଟି ଆଜି ଯେଉଁ 50 ବର୍ଷ ପଛକୁ ପଳାଇଲା, ସେଇ ଆସିକା ମାଟିର ସ୍ୱାଭିମାନ, ଆସିକା ମାଟିର ଗର୍ବ ଓ ଗୌରବକୁ ଫେରାଇ ଆଣିବା ପାଇଁ ଆମର ଏ ଲଢ଼େଇ ହେବ। ଏଥିପାଇଁ ଏ ନିର୍ବାଚନ ଆମକୁ ଜିତିବା ପାଇଁ ବାଧ୍ୟ। ଆମେ ଲୋକ ନ୍ୟାୟ ଅନ୍ୟାୟ ପାଇବା କଥା ନାହିଁ। ଏଥିରେ ଆମର ଆସିକା ଅଞ୍ଚଳର ଆସିକା ନିର୍ବାଚନ ଉନ୍ନତିର କଥା ଉଠୁଛି। ଉନ୍ନତି ନ ହେଇକିରି ଅବନତି ହେଇଗଲା। ଆସିକା RTO office ଆସିକାକୁ ଆସିଲା, କିନ୍ତୁ ଆସିକାରେ ହେଇପାରିଲାନି। ଆସିକା ହେଉଛି ଗଞ୍ଜାମ ଜିଲ୍ଲାର କେନ୍ଦ୍ରସ୍ଥଳୀ। ଆସିକା ସାଂସ୍କୃତିକ ସହର ଭାବରେ ଆସିକା ସମସ୍ତେ ପରିଚିତ, କିନ୍ତୁ ଆସିକାରେ କ'ଣ ହେଲା? ଏତିକି ଦିନ ଭିତରେ କିଛି ଉନ୍ନତି ହେଲାନି। ଆସିକାର ବାଇପାସ୍ ରୋଡ଼, ମେରେନ୍ ଡ୍ରାଇଭ୍ ରୋଡ଼ ହେଇପାରିଲା? ଯେତିକି ଆରମ୍ଭ କରିଥିଲି ସେତିକି। ଆଉ କ'ଣ ହେଲା ଆସିକାର ଉନ୍ନତି କୁହନ୍ତୁ ଆପଣମାନେ। ଆପଣ ତ ଆସିକାର ବାସିନ୍ଦା, ଆପଣ ତ ଆସିକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଅଛନ୍ତି। କୁହନ୍ତୁ ଏତିକି ଦିନରେ ଆସିକା ଉପରକୁ ଯାଇଛି ନା ରସାତଳକୁ ଯାଇଛି? ଆସିକା ଯେଉଁ ରସାତଳକୁ ଯାଇଛି ତାକୁ ପୁଣି ଉଠେଇବାର କର୍ତ୍ତବ୍ୟ ରହିଛି। ଯେହେତୁ ଆମେ ଆସିକାରେ ଜନ୍ମ ନେଇଛୁ, ଏ ମାଟି, ଏ ପାଣି, ଏ ପବନରେ ଆମେ ବଢ଼ିଛୁ, ଏଥିପାଇଁ ଏ ଆସିକାର ଉନ୍ନତି ଆମେ ହିଁ ଆମର କାମ୍ୟ। ନାଇଁ, ବର୍ତ୍ତମାନ ସେ ସମୟ ଆସିନି କହିବାର। ଆମେ ଲଢ଼େଇ କରିବୁ, କେଉଁ ଦଳରୁ କରିବୁ ସେଇଟା ସମସ୍ତେ ବସିକିରି ପରେ ନିଷ୍ପତ୍ତି ହେବ। ଯେଉଁ ଦଳକୁ ଯିବୁ ସେତିକି ଆମେ ଆଖି ଆଗରେ ରଖିବୁ ଯେ ଏ ଦଳ ଆମର ଆସିକା ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ନେଇପାରିବ, ମୋ ଲୋକଙ୍କୁ ଉନ୍ନତିର ପଥରେ ଆଗେଇ ନେଇପାରିବ। ଆମକୁ ଯଦି ହୃଦବୋଧ ହେବ ଆମେ ସେଇ ଦଳକୁ ଯିବୁ। ଆସିଛି।
ସ୍ୱୀକାର କରିବେ କି କୋଉ ଦଳ?
ନାଇଁ, ସେଟା କହିବାଟା ଠିକ୍ ହେବନି। ବହୁତ ଦଳରୁ ବର୍ତ୍ତମାନ ଡାକରା ଆସିଲାଣି, କିନ୍ତୁ ଆମେ ଗୋଟେ କଥା କହିକିରି ତାଙ୍କୁ ଆଗକୁ ନେଇଯାଇଛୁ ଯେ ନାଇଁ, ଏବେ ଆମେ କିଛି ନିଷ୍ପତ୍ତି ନେଇନୁ। ଯେତେବେଳେ ଆମର ନିର୍ବାଚନ ମଣ୍ଡଳୀର ମୋର ସରୋଜ ସେନା ଅଛନ୍ତି, ସୁରଟ ସଂଗଠନ ଅଛି। ଆଜି ଆପଣ ଦେଖିଲେ ଶେରଗଡ଼ରୁ ଏତେ ଲୋକ ଆସିଛନ୍ତି ମୋତେ ଡାକିବା ପାଇଁ। ଶେରଗଡ଼ ସଂଗଠନ ଯେଉଁ ମୋର ଅଛି, ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଶେରଗଡ଼ ସଂଗଠନ କରିବୁ। ହଁ, ସୁରାଟ ଯିବି ନା, ସୁରାଟ ସଂଗଠନ ମୋତେ ଲୋକ ଡାକି ସାରିଲେଣି ଏବେ। ଆଉ ଆପଣ ଜାଣିଛନ୍ତି ସୁରାଟ ଗଲେ ମୋତେ ରେଷ୍ଟ ନାହିଁ 8 ଦିନ, ସକାଳ 7ରୁ ରାତି 11 ପର୍ଯ୍ୟନ୍ତ ମୋତେ ଧରିକି ବୁଲେଇବେ। ତାପରେ ଗତ ଥର ଭଳିଆ ଏଥର ମଧ୍ୟ ସୁରଟରୁ ପ୍ରାୟ ତାଙ୍କେ ନିଷ୍ପତ୍ତି କରିଛନ୍ତି, ସରୋଜ ଭାଇ ଯେ ଛିଡ଼ା ହେବ, 1000 ମୋଟର ସାଇକେଲ ସୁରତରୁ ଧରିକିରି ଆସିବେ, ଏ କରିଛନ୍ତି ସେମାନେ। ଏତିକି କହିବି ଯେ ଆସିକାର ଗୌରବ ରକ୍ଷା କରିବା ପାଇଁ, ଆସିକା ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆସିକା ଅଞ୍ଚଳର ଉନ୍ନତି କରିବା ପାଇଁ ହାତକୁ ହାତ ମିଶାଇକିରି, କାନ୍ଧକୁ କାନ୍ଧ ମିଶାଇକିରି ସଂଗଠନ କରନ୍ତୁ ଏବଂ ଆସିକା ନିର୍ବାଚନକୁ ଆଗେଇ ନେବାର ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଆମେ ସମସ୍ତେ କରିବା।